ପିଲାମାନେ, ଆମେ ପୂର୍ବ ପାଠରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗ ପ୍ରକ୍ରିୟା ଶିଖିଲେ। ଏହି ପାଠରେ ଆମେ ଏହାର ସୁନ୍ଦର ଉଦାହରଣ ଦେଖିବା। ଦୁଇଟି ପକ୍ଷୀ ଉଡ଼ିଯାଉଥିବା ସମୟରେ ତଳେ ତୋଫାନ କଇଁଛକୁ ଶୁଖିଲା ପୋଖରୀ ପାଖରେ ଶୋଷିଲା ଦେଖିଲେ। ପକ୍ଷୀମାନେ ତାକୁ ସାହାଯ୍ୟ କରିବାକୁ ସ୍ଥିର କଲେ। ସେମାନେ ଏକ କାଠିର ଦୁଇ ମୁଣ୍ଡକୁ ଧରି ମଝିରେ ତୋଫାନ କଇଁଛକୁ ନେଇ ଅନ୍ୟ ଏକ ପୋଖରୀରେ ଛାଡ଼ିଦେବାକୁ କହିଲେ। କିନ୍ତୁ ସେମାନଙ୍କର ଏକ ସର୍ତ୍ତ ଥିଲା ଯେ ତୋଫାନ କଇଁଛ ରାସ୍ତା ସାରା କିଛି କଥା କହିବନି, ନହେଲେ ସେ ତଳେ ପଡ଼ିଯିବ। ରାସ୍ତା ବହୁତ ଲମ୍ବା ଥିଲା, ତେଣୁ ପକ୍ଷୀମାନେ ପରସ୍ପରକୁ କିଛି ପ୍ରହେଳିକା ପଚାରିବାକୁ ସ୍ଥିର କଲେ। ଗୋଟିଏ ପକ୍ଷୀ ଅନ୍ୟ ଏକ ପକ୍ଷୀକୁ ପଚାରିଲା, ମୋ ପାଖରେ 79ଟି ମୋତି ଥିଲା, ମୁଁ ତମକୁ 48ଟି ମୋତି ଦେଇଦେଲି, ତାହେଲେ ମୋ ପାଖରେ ଆଉ କେତୋଟି ମୋତି ବଳିଲା? ପିଲାମାନେ କୁହ, ପକ୍ଷୀମାନଙ୍କ ପ୍ରହେଳିକା କେମିତି ସମାଧାନ ହେବ? ହଁ ପିଲାମାନେ, ବଳକା ମୋତି ସଂଖ୍ୟା ଜାଣିବା ପାଇଁ ପକ୍ଷୀମାନଙ୍କୁ 79ଟି ମୋତିରୁ 48ଟି ମୋତି ବିୟୋଗ କରିବାକୁ ପଡ଼ିବ। ଯଦି ଆମେ 9 1ରୁ 8 1 ବାହାର କରିଦେବା, ତାହେଲେ କେତେ ଏକ ବଞ୍ଚିଲା? 1 1। ଏବେ 7 10ରୁ 4 10 ବାଦ ଦେଲେ 3 10 ବଞ୍ଚିଲା। ତାହେଲେ ପକ୍ଷୀ ପାଖରେ ଆଉ କେତୋଟି ମୋତି ବଳିଲା? ହଁ, ପକ୍ଷୀ ପାଖରେ ଏବେ 31ଟି ମୋତି ରହିଲା। ଆରେ ବାଃ ପିଲାମାନେ, ପକ୍ଷୀ ଆଉ ତମେମାନେ ପୁରା ଠିକ ଉତ୍ତର ଦେଲ। ଏବେ ଦ୍ୱିତୀୟ ପକ୍ଷୀର ପାଳି। ଦ୍ୱିତୀୟ ପ୍ରହେଳିକା ହେଉଛି, ଭୋଳା ଏକ ବହିର 27 ପୃଷ୍ଠା ପଢ଼ିଲା ଆଉ ଶେର ଖାନ ସେଇ ବହିର 52 ପୃଷ୍ଠା ପଢ଼ିଲା। ତାହେଲେ କିଏ ଅଧିକ ପୃଷ୍ଠା ପଢ଼ିଲା ଆଉ କେତେ ଅଧିକ? ପିଲାମାନେ, ତମେମାନେ କ'ଣ କହିପାରିବ କିଏ ଅଧିକ ପୃଷ୍ଠା ପଢ଼ିଲା? ହଁ, ଶେର ଖାନ ଭୋଳାଠାରୁ ଅଧିକ ପୃଷ୍ଠା ପଢ଼ିଲା। ଶେର ଖାନ କେତେ ଅଧିକ ପୃଷ୍ଠା ପଢ଼ିଲା, ଏହା ଆମେ କେମିତି ଜାଣିବା? 52ରୁ 27 ବିୟୋଗ କରି ଜାଣିପାରିବା। ଏବେ ଆମେ 2 1ରୁ 7 1 ବିୟୋଗ କରିପାରିବା। ତାହେଲେ ଏବେ ଆମେ ଏହା କେମିତି କରିବା? ଆମେ 5 10ରୁ 1 10 ଉଧାର ନେବା। ଏବେ ଏହାକୁ କିପରି ଲେଖିବା? ଏହାକୁ ଆମେ 5 10କୁ କାଟି 4 10 ଲେଖି ଏହିପରି ଲେଖିବା, ଆଉ 10 1କୁ 2 1ରେ ଏହିପରି ମିଶେଇ ଦେବା। ତାହେଲେ ଆମ ପାଖରେ ମୋଟ କେତେ ଏକ ହେଲା? 12 1। ଏବେ ଏହି 12 1ରୁ 7 1 ବିୟୋଗ କଲେ ହେଲା 5 1। ଆଉ 4 10ରୁ 2 10 ବିୟୋଗ କଲେ କେତେ 10 ହେଲା? 2 10। ତାହେଲେ ଶେର ଖାନ ଭୋଳାଠାରୁ କେତେ ଅଧିକ ପୃଷ୍ଠା ପଢ଼ିଲା? ଏକଦମ ଠିକ, 25 ପୃଷ୍ଠା। ପକ୍ଷୀ ବି ତମମାନଙ୍କ ପରି ପ୍ରହେଳିକାର ପୁରା ଠିକ ଉତ୍ତର ଦେଲା। ଏବେ ପ୍ରଥମ ପକ୍ଷୀ ଏକ ଶେଷ ପ୍ରହେଳିକା ପଚାରିଲା, ଏମିତି କେଉଁ ସଂଖ୍ୟା ଅଛି ଯାହାକୁ 63ରୁ ବିୟୋଗ କଲେ 44 ମିଳିବ? ଦ୍ୱିତୀୟ ପକ୍ଷୀ ପ୍ରହେଳିକାର ଉତ୍ତର ଦେଇପାରିଲାନି। ଏହା ଦେଖି ତୋଫାନ ଭାବିଲା ସେ ପକ୍ଷୀମାନଙ୍କୁ ଦେଖାଇ ପାରିବ ଯେ ସେ ସେମାନଙ୍କଠାରୁ ଅଧିକ ବୁଦ୍ଧିଆ। ସେ ତୁରନ୍ତ କହିଲା, 19। ଯେମିତି ତୋଫାନ ଉତ୍ତର ଦବା ପାଇଁ ମୁହଁ ଖୋଲିଲା, ବିଚରା ସିଧା ଯାଇ ତଳେ ପଡ଼ିଲା। ପିଲାମାନେ, ତାହେଲେ ତମେମାନେ ବି ଏହି ପ୍ରହେଳିକାର ଉତ୍ତର ଖୋଜ ଆଉ ଦେଖ ତୋଫାନର ଉତ୍ତର ଠିକ୍ ଥିଲା ନା ଭୁଲ। ପିଲାମାନେ, ଏଇ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗର କିଛି ମଜାଦାର ଉଦାହରଣ ଦେଖିଲେ।